ପଟିଆ ଗାଁର ସବୁଠୁ ବଡ଼ ଶିବ ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର। ତ ତୁଳସୀ ଗଛ କିଛି ନଥିଲା, ଏବେ ତୁଳସୀ ଗଛ ପୁରା ରୋଡ଼ ସାଇଡ଼୍ରେ ଦେଇ ଦିଆହେଇଛି। ଆଉ ବର୍ଷା ଫର୍ଷା ହେଲେ ଲୋକମାନେ ଏଇ ଜାଗାରେ ମାନେ ଆଶ୍ରୟ ନେଇପାରିବେ। ଏଇଟା ଗୋଟେ ଭଲ ଘର ବି ଅଛି। ହାଇବ୍ରିଡ଼ ପଣସ, ଆଉ ମାନେ ମୂଳରୁ ପୁରା ଆଗ ପର୍ଯ୍ୟନ୍ତ ପଣସ ଫଳିଛି। ଆଉ ସେମାନେ ବହୁତ ଲେଟ୍ରେ ଦୋକାନ ଖୋଲନ୍ତି, ରାତି ପୁଣି ବହୁତ ଲେଟ୍ ପର୍ଯ୍ୟନ୍ତ ଦୋକାନ ଖୋଲା ରଖିଥାନ୍ତି। ଆଉ କାରଣ ସେମାନଙ୍କର ତ ତାର ରଙ୍ଗ ଏପର୍ଯ୍ୟନ୍ତ ଛାଡ଼ିନି। ମୁଁ ଯେତେ ଥର ସଫା କରୁଛି, ଖାଲି ତୋର ରଙ୍ଗ ଯାଉଛି ଆଉ ଯାଉଛି ଆଉ ଯାଉଛି। ଆଉ ଆପଣ ତ କେବେ ଯେ ଏସି ଫେସି ତ ସବୁ ଲାଗିଛି, ଏତେ ଝାଳ ନାଳ କିଆଁ? ବାହାରେ ଶୁଖେଇ ଦେଇଥିଲୁ, ଆଉ ମୋର ମନେ ନାହିଁ, ସେ ପାଣିରେ ପାଣି ପଡ଼ିକିନା ଆଉ ଟିକେ ଭଲ କିନା ଶୁଖିଯାଇଛି। ଆଉ ସେଥିପାଇଁ ଲଭ୍ ମ୍ୟାରେଜ୍ କଲେ ଭଲ ହେଲା କି, କାରଣ ତୁମକୁ କିଛି କରିବାକୁ ପଡ଼ିବନି ପରା। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ କୁମୁଦ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ଗାଁର ଟୋକା। ମୁଁ ଚାଲି ଚାଲି ବର୍ତ୍ତମାନ ପହଞ୍ଚିଗଲିଣି ପଟିଆ ଗାଁର ମେଳଣ ପଡ଼ିଆରେ। ଆଉ ଏଟା କ'ଣ ବାହାଘର ଫାହାଘର କାହାର କ'ଣ ହେଉଥିଲା ବୋଧେ, ବଡ଼ ଟେଣ୍ଟ ମରା ହେଇଛି ପୁରା। ଆଉ ଯିବା, ଆଗରେ ଗୋଟେ ରାସନ ଦୋକାନ ଅଛି, ଚୁଡ଼ା କିଲେ ନେଇକିନା ପଳେଇବା। ଆଉ ରାସ୍ତାଟା କ'ଣ ଗୋଟେ କାମ ହେଉଛି, ଆଉ ଚାଲିବା ପାଇଁ କିଛି ଅସୁବିଧା ହେଉନି ଜଣେ ଲୋକ ଯେ। ସାଙ୍ଗମାନେ, ଦେଖିଦିଅନ୍ତୁ ଆଜି ମୁଁ କେଉଁ ଜାଗାକୁ ଆସିଛି। ପଟିଆ ଗାଁର ସବୁଠୁ ବଡ଼ ଶିବ ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର। ପାଖାପାଖି ଦେଢ଼ ମାସ ଖଣ୍ଡେ ହେଲାଣି ମୁଁ ଏପଟେ ଆଉ ଆସିନଥିଲି, ଆଜି ପୁଣି ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ବର୍ତ୍ତମାନ 7:20 ଟାଇମ୍ ହେଲାଣି, 6ଟା 6:30ରେ ମୁଁ ରୁମ୍ରୁ ଆସିଲି। ରାସ୍ତାରେ ଟିକେ ଫୋନ୍ ଫାନ୍ ଆସିଲା ବୋଲି ଅଟକି ଗଲି, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ଏଠୁ ମୋ ରୁମ୍ ହେଉଛି 3 କିଲୋମିଟର, 3.5 କିଲୋମିଟର। ମୋତେ ଚାଲି ଚାଲି ଯିବା ପାଇଁ ପୁଣି ପଡ଼ିବ। ମାନେ ସେ 8ଟା 10 ଭିତରେ ପହଞ୍ଚିଲେ ରୁମ୍ରେ ପୁଣି ବହୁତ ଗୁଡ଼ିଏ କାମ ଅଛି। ଦେଖନ୍ତୁ କେତେ ସୁନ୍ଦର ଭିଉ। ମନ୍ଦିର ବେଢ଼ାରେ ଟୋଟାଲ୍ ବଗିଚା ସିଷ୍ଟମ୍ କରାହେଇଛି, ଗୋଟେ ପୋଖରୀ ଅଛି, ଆଉ ଏକ୍ସରସାଇଜ୍ କରିବା ପାଇଁ ଜିମ୍ ଭଳିଆ ବି କିଛି ଜିନିଷ ଅଛି। ବର୍ଷା ଫର୍ଷା ହେଲେ ଲୋକମାନେ ଏଇ ଜାଗାରେ ମାନେ ଆଶ୍ରୟ ନେଇପାରିବେ। ଏଇଟା ଗୋଟେ ଭଲ ଘର ବି ଅଛି। ପାଣି ମଝିରେ ଗୋଟେ ମନ୍ଦିର ସିଷ୍ଟମ୍ ବି ଅଛି। ଆଉ ଏଇଟା ତ ଟୋଟାଲ୍ ବିଲମାଳଟା। ଆଉ ଏଇ ବିଲମାଳରେ ମୁଁ ବି ଭିଡ଼ିଓ ଫିଡ଼ିଓ କରେ, ଆପଣମାନେ ବି ଦେଖିଥିବେ। ଆଉ ଟୋଟାଲ୍ ଡମଣା ଆଉ ପଟିଆର ବିଲମାଳ। ଆଜି ଟିକେ ଲେଟ୍ ହେଇଗଲାଣି ବୋଲି କେହି ଲୋକ ନାହାନ୍ତି, ନହେଲେ ଏଠି ବହୁତ ଭିଡ଼ ହୁଅନ୍ତି, ହେଲା କି, ବହୁତ ଭିଡ଼ ହୁଅନ୍ତି। କାରଣ ଏଟା ବହୁତ ପରିଷ୍କାର ପରିଚ୍ଛନ୍ନ ଜାଗା, ତାପରେ ମନ୍ଦିର ଜାଗା, ବହୁତ ଶାନ୍ତଶିଷ୍ଟ ପରିବେଶଟା। ଆଉ ସାଙ୍ଗମାନେ, ବହୁତ ବଡ଼ କଥା ହେଉଛି, ଏ ଏରିଆରେ ଯେତେ ପୋଖରୀ ସବୁ ଗୁଡ଼ାକ ବହୁତ ଅଳିଆ ମଳିଆ ଥାଏ, ହେଲା କି, କିନ୍ତୁ ଏଇ ପୋଖରୀଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏଠି ବହୁତ ଲୋକ ବି ଗାଧୁଆ ପାଧୁଆ କରନ୍ତି। ତ ତୁଳସୀ ଗଛ କିଛି ନଥିଲା, ଏବେ ତୁଳସୀ ଗଛ ପୁରା ରୋଡ଼ ସାଇଡ଼୍ରେ ଦେଇ ଦିଆହେଇଛି। ଆଉ ଆମର ସେଇ ପାଖାପାଖି ଦୋକାନ ଗୁଡ଼ାକ ଖୋଲି ନଥାଏ ବୋଲି ଚୁଡ଼ା କିଲେ ନେଇକିନା ଯାଉଛି। ଆଉ ଏଇଟା ଚୁଡ଼ା। ସେମାନେ ବହୁତ ଲେଟ୍ରେ ଦୋକାନ ଖୋଲନ୍ତି, ରାତି ପୁଣି ବହୁତ ଲେଟ୍ ପର୍ଯ୍ୟନ୍ତ ଦୋକାନ ଖୋଲା ରଖିଥାନ୍ତି। ଆଉ କାରଣ ସେମାନଙ୍କର ତ। ମୁଁ ତ ରୁମ୍ରେ ଏବେ ଆସିକିନା ପହଞ୍ଚିଗଲି। ଦେଖିବା ଆଜି ବାରଙ୍ଗ ଲାଇନ୍ରେ ଡେଲିଭରି ପାଇଁ ପଡ଼ୁଛି ନା ଆମର ମାଷ୍ଟର କ୍ୟାଣ୍ଟିନ୍ ପଟେ ପଡ଼ୁଛି ନା ଅଲଗା କୁଆଡ଼େ ପଡ଼ୁଛି। ଆଉ ଯେଉଁ ଗଞ୍ଜିଟା ପିନ୍ଧିକିରି ଯାଇଥିଲି ସାଙ୍ଗମାନେ, ସେଇଟାକୁ ବର୍ତ୍ତମାନ ସଫା କରିଦେଲି, ହେଲା କି। ମାନେ ୟା ପୂର୍ବ ଥର ହୋଲିରେ ଯେଉଁ ମୁଁ ପିନ୍ଧିଥିଲି ସେଇ ଗଞ୍ଜିଟା, ତାର ରଙ୍ଗ ଏପର୍ଯ୍ୟନ୍ତ ଛାଡ଼ିନି। ମୁଁ ଯେତେ ଥର ସଫା କରୁଛି, ଖାଲି ତୋର ରଙ୍ଗ ଯାଉଛି ଆଉ ଯାଉଛି ଆଉ ଯାଉଛି। ଆଉ ଆଜି ସାଙ୍ଗମାନେ ମୋର କୌଣସି ଆଡ଼େ ଡେଲିଭରି ପଡ଼ିବନି, ହେଲା କି। ଆମର ମାଲିକ ଟିକେ ନାହାନ୍ତି, ବାହାର କାମରେ ଅଛନ୍ତି। ଆଉ ଯେଉଁ ପିଲାଟା ବିଲ୍ ଫିଲ୍ କରୁଥିଲା, ଏବେ ସେ ତ 9 ମାସ ହେଲାଣି ନଥିଲା। ଏବେ ତାର ଟିକେ ଘରେ ଅସୁବିଧା ଥିଲା ବୋଲି ସେ ନଥିଲା। ଏବେ ସେ ଆସିଥିଲା 10-15 ଦିନ ହେଲା, ବିଲ୍ ଫିଲ୍ ସେ ଟିକେ କରୁଥିଲା, ହେଲା କି। ସେ କ'ଣ ତାଙ୍କର ଘରେ କାମ ଅଛି ବୋଲି ସେ ଆଜି ଭୋରରୁ ପଳେଇଛି। ସେ ଏବେ ମୋତେ ଫୋନ୍ କରିଥିଲା। ଆଉ ଆଜି ପୁଣି ଦୋକାନର ସବୁତକ ଦାୟିତ୍ୱ ମୋ ମୁଣ୍ଡ ଉପରେ ପଡ଼ିବ ଆଉ ହେଲା, ମୋ ଷ୍ଟୋର୍ ଭିତରେ ରହିବି। ଆଉ ଏବେ ଯିବା, ଗାଧୁଆ ପାଧୁଆ ଟିକେ କରିବା, ତାପରେ ଖିଆପିଆ ଟିକେ କରିବା, ଠାକୁର ପୂଜା ଟିକେ କରିବା, ତାପରେ ଡ୍ୟୁଟି ଆରମ୍ଭ କରିବା। ଆଉ ଆପଣ ତ କେବେ ମୁଣ୍ଡ ଧୁଆ ଦେଖିନଥିବେ। ଆଉ ଆପଣମାନେ ଭାବୁଥିବେ ଯେ ଏସି ଫେସି ତ ସବୁ ଲାଗିଛି, ଏତେ ଝାଳ ନାଳ କିଆଁ? ଏ ସାଙ୍ଗମାନେ, ଆସିଲା ପରେ ଦୋକାନର ସଟର ଦୁଇଟା ଖୋଲିବାକୁ ପଡ଼େ। ସଟର ଦୁଇଟା ଖୋଲି ସାରିଲା ପରେ ଦୋକାନ ଝାଡ଼ୁ କରିବାକୁ ପଡ଼େ। ବିଭିନ୍ନ ବହୁତ ଗୁଡ଼ାଏ କାମ ଥାଏ, ଝାଡ଼ୁ ଫାଡ଼ୁ କରିବାକୁ ପଡ଼େ, ଦୋକାନ ସଫା ପୋଛାପୋଛି ମାରିବାକୁ ପଡ଼େ। ତ ଏସି 50ଟା ନାଗିଲେ ବି ଲାଭ କ'ଣ? ପୁଣି ଆପଣମାନେ ଭାବୁଥିବେ ଯେ ଅଲଗା ପିଲାମାନେ ବି ଅଛନ୍ତି ନା, ଅଲଗା ପିଲାମାନେ ସାଙ୍ଗମାନେ ସେମାନେ ସବୁ ଲୋକାଲ୍ ପିଲା ତ ସେମାନେ ଟିକେ ଲେଟ୍ରେ ପହଞ୍ଚନ୍ତି। ମୁଁ ଯେହେତୁ ଏ ଦୋକାନ ଉପରେ ଭଡ଼ାରେ ରହୁଛି, ଆଉ ତେଣୁ ମୁଁ ଟିକେ ଶୀଘ୍ର ପହଞ୍ଚେ। ଆଉ ମୋ ହାତରେ ଦୋକାନ ଖୋଲିବା ଦାୟିତ୍ୱଟା ମୋ ହାତରେ ଥାଏ। ଆଉ ଆପଣମାନେ ଭାବୁଥିବେ ଯେ ସଟରଟା ତ ତାଲା ଖୋଲିଦେଲେ ଘିରିକିନା ଉପରକୁ ଉଠିଯିବ, ତାହେଲେ କ'ଣ ପୁଣି ଝାଳ ନାଳ? ଝାଳ ନାଳଟା ହେଉଛି ଏଇ ପାଇଁ ଯେ ଆମର ହେଉଛି ମୁଡ଼ା ସିଷ୍ଟମ୍, ମାନେ ପୁରୁଣା କାଳିଆ ଯେଉଁ ଜେନେରେଟର ଥାଏନି, ଏମିତି ମୁଡ଼ିବାକୁ ପଡ଼େ, ଏମିତି ଘୁଟୁ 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 ଘୁର କରେ ସେମିତି। ଆଉ ଆମର ହେଉଛି ମୁଡ଼ା ସିଷ୍ଟମ୍, ଏମିତି ମୁଡ଼ିଲେ ଯାଇକିନା ଉଠିବ, ପୁଣି ମୁଡ଼ିଲେ ଯାଇକିନା ଖସିବ। କ'ଣ କହିବ? ବର୍ତ୍ତମାନ ଟାଇମ୍ 11:30 ହେଇଗଲା। ଆଜି 11:30 ଟାଇମ୍ରେ ଆମର ସବୁ କାମ ସରିଯାଇଛି। ଆମର ମଉସା ଜଣେ ପଳେଇ ଯାଇଛି ବାରଙ୍ଗ ଲାଇନ୍ରେ, ଆଉ ଜଣେ ପିଲା ଯାଇଛି ମାଷ୍ଟର କ୍ୟାଣ୍ଟିନ୍ ଲାଇନ୍, ମାଷ୍ଟର କ୍ୟାଣ୍ଟିନ୍ ପଟେ। ଆଉ ଆମେ ତ ଦୁଇ ଜଣ ଅଛୁ ଆଉ ସିଷ୍ଟର ସାଙ୍ଗରେ, ଆଉ ସିଷ୍ଟର ଶ୍ରୀଦେବୀ। ଆଉ ଛତୁ ବହୁତ କମ୍ ଆସିଥିଲା ଆଜି, ଯୁଆଡ଼େ ଯାହା ଅର୍ଡ଼ର ପଳେଇଲା ପରେ ଆଉ କେତେ 12-15 କିଲୋ ଖଣ୍ଡେ ପଡ଼ିଛି। ଆଉ ବର୍ତ୍ତମାନ ଖାଇବା ଟାଇମ୍ରେ ଦୋକାନ ବନ୍ଦ କରିକିନା ଯିବୁ ନା ଜଣେ କିଏ ବସିବ, ପୁଣି ଜଣେ ଆସିଲା ପରେ ଆଉ ଜଣେ ଯିବ, ସେଇଟା ଚିନ୍ତା କରାହେଇନି, କରିଲା ପରେ କହିବି। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ରୁମ୍କୁ ଆସିଛି, 12:30 ଟାଇମ୍। ମୁଁ ଖାଇବି, ମୁଁ ଖାଇକିନା ଯାଇସାରିଲା ପରେ ପୁଣି ସେ ଝିଅଟା ଯିବ ଖାଇବା ପାଇଁ, ହେଲା କି? ଆଉ ବର୍ତ୍ତମାନ ପଖାଳ ଅଛି, କଲରା ଦୁଇଟା କାଟିବି, ଆଳୁ ଦୁଇଟା କାଟିବି, ଭାଜିକିନା ପଖାଳ କଂସେ ପିଟିଦେବି। ଆଉ ଆମର ଭାଇ ପଖାଳ ହେଲେ ଜିନ୍ଦାବାଦ ହେଲା, ଜ୍ୱର ହେଲେ ବି ପଖାଳ। ଆମର ନାସ୍ତା ପଖାଳ, ଜଳଖିଆ ପଖାଳ, ଡିନର ପଖାଳ, ଲଞ୍ଚ ପଖାଳ, ସବୁ ପଖାଳ। ଗରିବ ଲୋକ ଆଜ୍ଞା। ଆଉ ବାହାରକୁ ଗଲେ ତ ଯାହା ଖରାକୁ ମୁହଁଟା ପଡ଼ିଯାଉଛି ପଡ଼ିଯାଉଛି, ଶଳା ରୁମ୍କୁ ଆସିଲେ ଯେ ଟ୍ୟାପ୍ ପାଣି ବି ଗରମ ହେଇକିନା ପୁରା ଷ୍ଟକ୍ ପାଣି, ମୁହଁ ଧୋଇଲା ବେଳେ ମୁହଁଟା ବି ପଡ଼ିଯାଉଛି। ଟାଇମ୍ ହେଇନି, ପକେଇବା। ଆଉ ଆଜି ଆମର ଏପଟେ ବର୍ଷା ହେଇଛି ସାଙ୍ଗମାନେ, ହେଲା କି? ବର୍ଷା ମାତ୍ର 15-20 ମିନିଟ୍ ହେଇଛି। ହେଲେ ଛତୁ ପେଟି ଯେଉଁ ଆସିଥିଲା, ଛତୁ ପେଟିଟା ଟିକେ ଓଦା ଥାଏ ବୋଲି ଆମେ ବାହାରେ ଶୁଖାଇ ଦେଇଥିଲୁ, ବାହାରେ ଶୁଖାଇ ଦେଇଥିଲୁ। ଆଉ ମୋର ମନେ ନାହିଁ, ସେ ପାଣିରେ ପାଣି ପଡ଼ିକିନା ଆଉ ଟିକେ ଭଲ କିନା ଶୁଖିଯାଇଛି। ଆଉ ଏବେ ଇଏ ଝିଅଟା ଯାଇଥିଲା ଖାଇବା ପାଇଁ, ସେ ଆସିଲା। ତାଙ୍କ ଘରଟା ଏପଟେ ପଟିଆ ପଟେ, ପଟିଆ ଗାଁ ଆଡ଼ ଭିତର ଆଡ଼େ ସେ କୁଆଡ଼େ ରହୁଛି ଭଡ଼ାରେ ତ ଟିକେ। ମାଛ ଭାତ, ମାଛ ଘାଣ୍ଟ ସେ ଖାଇଲେ ଆଜି। ଆଜି ତ ବୁଧବାର ଅଛି, ଭଲ। ଆଉ କ'ଣ ସେ କରିନି, ସେ କରିନି, ତା ବାବୁ ରୋଷେଇ କରିନା ତାକୁ ଦେଇଛି, ଭଲ। ଆଉ ସେଥିପାଇଁ ଲଭ୍ ମ୍ୟାରେଜ୍ କଲେ ଭଲ ହେଲା କି, କାରଣ ତୁମକୁ କିଛି କରିବାକୁ ପଡ଼ିବନି ପରା। ଯେ ଭାତ କରିବା ପାଇଁ ଗୋଟେ ଜ୍ଞାନ ଦରକାର କି? ଭାତ ତ ଚାଉଳ ଲଗେଇଦେଲା, ତା ମନକୁ ମନ ଫୁଟିଗଲା, କିଛି ସମୟ ହେଇଗଲା। ଭାତ ପାଇଁ କିଛି ଆଇଡ଼ିଆ ଦରକାର ନଥାଏ। ହଉ, ଠିକ୍ ଅଛି ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥାଏ ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଗୋଟେ କରିବେ, ଆଉ ଭିଡ଼ିଓର ଭଲ ମନ୍ଦ ବିଷୟରେ କମେଣ୍ଟରେ କହିବେ। ଆଉ ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ, ସେତିକି ଦିନ ପର୍ଯ୍ୟନ୍ତ ବାଏ ବାଏ, ଟାଟା।